ରେଢ଼ାଖୋଲ ଥାନା ପୋଲିସ ଗତ ଗୁରୁବାର ପୁରୁଣାଗଡ଼ ତ୍ରିବଣପୁର ରାସ୍ତାରୁ ଏକ କାରରୁ 21 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ଉକ୍ତ ଦିନ ରେଢ଼ାଖୋଲ ଥାନା ଏଏସ୍ଆଇ ଅସୀମା ଏକା ସଦଳବଳେ ପେଟ୍ରୋଲିଂ କରୁଥିବା ବେଳେ ପୁରୁଣାଗଡ଼ ତ୍ରିବଣପୁର ରାସ୍ତାରେ ପୁରୁଣାଗଡ଼ ଗ୍ରାମ ନିକଟସ୍ଥ ଫରେଷ୍ଟ ନର୍ସରୀ ନିକଟରେ ରାସ୍ତା ମଝିରେ OD 05 E 9512 number ବିଶିଷ୍ଟ ଏକ କାର୍ ଦୀର୍ଘ ସମୟ ଧରି ରହିଥିଲା। ପୋଲିସର ସନ୍ଦେହରେ ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତେବେ ଗଞ୍ଜେଇ ଚାଲାଣକାରୀମାନେ ପୋଲିସ ଗାଡ଼ି ଦେଖି ଫେରାର ହୋଇଯାଇଥିବା ପରେ ଜଣାପଡ଼ିଥିଲା। ଏନେଇ ରେଢ଼ାଖୋଲ ଥାନା 227/21ରେ ଏକ ମାମଲା ରୁଜୁ କରି ପୋଲିସ ଏହାର ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଅଭିଯୁକ୍ତ ଓ କାର୍ ମାଲିକଙ୍କୁ ପୋଲିସ ଭୁବନେଶ୍ୱର ଓ ଫିରିଙ୍ଗିଆରୁ ଶୁକ୍ରବାର ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଭୃଙ୍ଗିଯୋଡ଼ି ଗ୍ରାମର ରାମ ସିଂ କର ଓ କାର୍ ମାଲିକ ଫିରିଙ୍ଗିଆ ଥାନା କେଲାପଦା ଗ୍ରାମର ଟୁନା ଦିଘା। ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ରେଢ଼ାଖୋଲ ଥାନା ଅଧିକାରୀ ସୁରୁବାବୁ ଛତ୍ରିଆ ପ୍ରକାଶ କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।